ବନ୍ଦେ ଭୈରବୀ ମୂରତି କାଳୀ ରୁଦ୍ର ପ୍ରଚଣ୍ଡା ମହା। କ୍ଷେତ୍ରରେ ବନ୍ଦେ ବିମଳା, କାକଟପୁରେ ବନ୍ଦିଲି ମଙ୍ଗଳା। ବନ୍ଦନା ମୋହର ଝୁଙ୍କରରେ ଶ୍ରୀସାର। ଯାଜପୁରେ ବୀର ଯାଇ, ବାଙ୍କିରେ ବନ୍ଦଇ ମୁଁ ଚତିକେଇ। ଶୁଖୁଆ ବାଉତି ଖଣ୍ଡ ପଡ଼ାରେ, ବରମ୍ବାରେ ଭଟାରିକି, ରଣପୁରେ ମଣି ନାଗକୁ ଡାକି। ଥକି ଗଲିଣି ହେ ଡାକ ନ ଶୁଣ କାହିଁ। ଦଶପଲା ମହାବୀର ଘୁମେଶ୍ୱରୀ ବାଗ୍ଦେବୀଙ୍କ ପୟର। ଢେଙ୍କାନାଳରେ ମୁଁ ବନ୍ଦିଲି ଚନ୍ଦ୍ରଶିର। ତାଳଚେରେ ହିଙ୍ଗୁଳେଇ, ଅନଙ୍ଗଳେ କଳା ପାଟ ନମଇ। ଛେଡ଼ା ଖୋଲେ ପାଞ୍ଚ ଖଣ୍ଡାକୁ ଧ୍ୟାନ ଆଠ ମଲ୍ଲିକ ଜିଲ୍ଲାରେ ମା ମାହେଶ୍ୱରୀଙ୍କୁ ବନ୍ଦନା କରେ। ବୌଦ୍ଧରେ ଉମା ଦେଇ ରଖ ଶ୍ରୀ। ଜନପୁରେ ସୁରେଶ୍ୱରୀ ବନ୍ଦନା କରୁଛି ପାଦେ ତାଙ୍କରି। ସମଲପୁରରେ ସମଲାଇ କରବା। ଯେତେ ଦେବା ଦେବୀ ଛନ୍ତି ସମସ୍ତଙ୍କୁ ମୁଁ ହିଁ କରେ ମିନତି। ବୋଲେ ବିଦ୍ୟାଧର ଦୟା ଥିବ ମୋ।
ଆଉ କୋଉ କୋଉ ଜାଗା ଦେଖିଛୁ କହିପାରିବୁ?
ମଉସା, ଆମର ଜଗତକର୍ତ୍ତା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି।
ହଉ ଦେଖି ଦର୍ଶନ କର।
ଓଡ଼ିଶା ରାଜ୍ୟକୁ ଗଲି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି। ଦଣ୍ଡ ଚଢ଼ୟା ଗଜପତିଙ୍କୁ ଦେଖ। ଗୁରୁଗୁଡ଼ା ଯେ ନିଅରା, ହେମତାତି ଗିରି ଯେ ଖଣ୍ଡ ପଡ଼ା। ଦଣ୍ଡ ଚଢ଼ୟା ବାଙ୍କି ବୌଦ୍ଧ ବାମ। ନୂଆଗଡ଼ ନଗର ନୀଳଗିରି ବର ପୁଣି ହିନ୍ଦୋଳ। ଦଣ୍ଡ ଚଢ଼ୟା ଏତେ ରାଜ୍ୟ ଦେଖାମ। ଶହେ କ୍ଷେତ୍ର ବୀଣାକାର, ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର। ଦଣ୍ଡ ଚଢ଼ୟା ଏତେ ରାଜ୍ୟ ଦେଖାମ।
ଝିଅ, ଜଗନ୍ନାଥକୁ ଦର୍ଶନ କଲୁ, ତମର ତ ଶିବ ପ୍ରିୟ, କିନ୍ତୁ ଜଗନ୍ନାଥକୁ ଦର୍ଶନ କଲୁ, ଶିବକୁ ଦର୍ଶନ
ମଉସା, ଆମର ଈଶ୍ୱର ହଉଛନ୍ତି ଆରାଧ୍ୟ ଦେବତା, ତାଙ୍କୁ ହିଁ ମୁଁ ଟିକେ ଦର୍ଶନ କରିବାକୁ ଯିବି ମଉସା।
ଓହୋ।
କର ଯୋଡ଼ି ମସ୍ତକର କରୁଛି ଜଣାଣ ହେ ମହେଶ୍ୱର, ହେ ମହେଶ୍ୱର, ହେ ମଠାରେ କରୁଣା କର। ଖଗେନ୍ଦ୍ର ବକ୍ଷ ଧାରଣ ଖଟାଙ୍ଗ ଡାକେ ଡମ୍ବରୁ ଶୋଭେନ। ପ୍ରିୟ ଲୋଚନ ହେ କରେ ମୋ ଗୁହାରି ଶୁଣ। ଗୌରୀ ବର ବାହର ଗଜାନନ ପିତା ଫେର ଈଶ୍ୱର। ଗୌରୀ ବର ହେ ଗରିବ ଦୁଃଖ ନିବାରଣ।
ହୀନ ଜନ। ଅନ୍ଧକ ଦୈତ୍ୟକୁ ନାଶି ଉଦାରି ଧରିଲ ତ୍ରିପୁରା ଧ୍ୱଂସି। ହେ କାଶୀବାସୀ ହେ ଅନ୍ଧମାନେ ହୁଅନ୍ତି। ଚନ୍ଦ୍ର ସହିତେ ମଉଳି ଚାହିଁଲା ମାତ କ୍ଷୟ ଗଲା ଜଳି। ହେ ଦେବ ଶୁଳି ହେ ଚରଣେ ଗୌର। ଛପନା କୋଟି ଜୀବରେ ଛନ୍ଦ ନ ଥାଇ ଆପଣା ହୃଦରେ। ଛନ୍ଦି ହେଉଥାଏ ଜିନ୍ଦା ସାପା ତାଙ୍କୁ ଜଞ୍ଜାଳ ଜାଲରେ ପଡ଼ି ଯାଉଛି ଶରୀର ବିଅଠେ ସରି। ଯଶିତ ବୟକୁ ନିବାର ବୃଷବେଶ। ଝରେ ଗଙ୍ଗା ମସ୍ତକର ଝରୁଅଛି ବାରି ଜଟା ଭିତର। ଝାଡ଼ ତପ କଲେ ଝଞ୍ଜା ବସନ୍ତ କାଳ। ନିର୍ମଳ ଅଟୁ ଆପଣ ନୀତି ବ୍ରହ୍ମ ଜ୍ଞାନ କଲେ ସାଧନ। ରସାରେ ପଡୁଛି ନାମ ଦେବ ଟଳୁଅଛି ମୋ ପୟର ଟଙ୍କଧର ଋତୁ ଭାଙ୍ଗିଲା ମୋର। ଟଳି ପଡ଼ିଯିବି ଟିକେ ନ କଲେ ଆଦର।
ପୟ।
କହିଲ ଝିଅ, ତୁମର ଜନ୍ମ ବୃତ୍ତାନ୍ତ ଟିକେ ଗାଇଲ, ସଭାଜନ ଶୁଣିବେ।
ମଉସା, ମୁଁ କହୁଛି ମଉସା। କର୍ଣ୍ଣ ମନ ଦେଇ ଶୁଣ, କହିବି ଚଢ଼ଇଆ ବିଧି ବିଧାନ। କର ଶ୍ରବଣ ହେ ସ୍ୱର୍ଗପୁରେ ଆମ୍ଭ ସ୍ଥାନ। ଖସି ପଡ଼ିଲୁ ସ୍ୱର୍ଗରୁ ଖଟାଙ୍ଗ ଧର ଯେ ସାହା ହେବାରୁ। କ୍ଷତି ମଣ୍ଡଳରେ ଖେଳିବାରେ ଇଚ୍ଛା କଲୁ। ଗଲୁ ବନସ୍ତ ଭିତର ଗନ୍ଧର୍ବ ଚଢ଼ଇଆ ନାମ ଆମ୍ଭର। ଗଣାଇ କରିଣ ନାମ ଦେଲେ ସୁନାଶିର। ହରଣୀ ଘେନି ସଙ୍ଗରେ ଘେନି ଅଟା କାଟି ବୁଲୁ ବନରେ। ଘର ଅରଣ୍ୟରେ ନାନା ପକ୍ଷୀ ମାରିବା। ଆଗ ମଉସା, ମଉସା, କୁଆଡ଼େ ଶୋଇ ପଇଲ କି କଣ ମ?
ନାଇଁ ମ।
ହଉ, ଆମର ଟିକେ ମାନେ ରଜବତୀ କହିବି।
ନାରୀ ରଜବତୀ ଟିକେ ଗାଦ କୋଉ ବିଷୟର।
ତାହେଲେ ତମ ମର୍ତ୍ତ୍ୟ ଲୋକ ମତେ କେହି ଗାଳି କରିବେନି ତ?
ଗାଳି କରିବେ କାହିଁକି? ପୁରାଣ ଶାସ୍ତ୍ରରେ ଯାହା ଲେଖା ଅଛି, କିଏ ଗାଳି କରିବ?
ଲେଖା ଅଛି ମଉସା ଯେ ମର୍ତ୍ତ୍ୟ ଲୋକମାନେ, ମାନବ ଲୋକମାନେ ଭାରି ଦୁଷ୍ଟ, ଆମେ ଭୟ କରୁ ତାଙ୍କୁ।
ଆଚ୍ଛା, ହଉ ଦେଖ।
ତେବେ କହୁଛି ମଉସା, ଯାହା କିଛି ଦୋଷ ଥିଲା କ୍ଷମା କରିଦବ। ଈଶ୍ୱର ଆଗେ ପାର୍ବତୀ କର ଯୋଡ଼ି ପଚାରନ୍ତି, ପ୍ରଥମ ନାରୀ ହେଲେ ରଜବତୀ, 12 ମାସ ମଧ୍ୟେ ନକ୍ଷତ୍ର ହୁଅଇ ମାର୍ଗ ରାଶି ଥିଲେ ଶେଷ। ପ୍ରଥମ ନାରୀର ଫୁଟଇ ପୁଷ୍ପ, ଧନ ଜନ ପାଏ ଲକ୍ଷ୍ମୀ ଶାନ୍ତି ତାର। ଧନୁ ଲାଗଇ ସେ ବଣ ନାରୀର ପୁଷ୍ପ ଫୁଟଇ, ଲାଗେ ଗଣ୍ଡ ଦୋଷ ଅଳ୍ପ ମୃତ୍ୟୁରେ ମୋର। ମାଘେ ମକର ଲାଗିଲା ଯେଉଁ ନାରୀ ହୋଇଲା ରଜସ୍ୱଳା, ପତି ନ ମରୁଣୁ ନିଶ୍ଚୟ ସେହି ନାରୀ ମଲା। ମାଘେ ମକର ଫାଲ୍ଗୁନରେ କୁମ୍ଭ ରାଶି, ସୁଫଳ ଚରଣ ଭାସି, ଯେ ବଣ ନାରୀ ହୁଅନ୍ତି ରଜବତୀ, ରାଜଶ୍ରୀ ଲକ୍ଷ୍ମୀ ଭୋଗ କରୁଥିବ। ଚୈତ୍ରେ ଲାଗେ ମିଥୁନ ଗ୍ରୀଷ୍ମ ସମୟ ଦିନ, ନାରୀ ରଜବତୀ ହୋଇଲେ ଜାନ, ସୁଚାରି ସେ ନାରୀ ପର ପୁରୁଷରେ ମନ। ବୈଶାଖ ମାସର ରୀତି ମେଷ ପଣା ସଂକ୍ରାନ୍ତି, ଯେ ବଣ ନାରୀ ହୁଅନ୍ତି ରଜବତୀ, ଏମନ୍ତ ନାରୀର ବାଳକ ମାନେ ମୋର। ଜ୍ୟେଷ୍ଠରେ ଲାଗଇ ବୃଷ ନାରୀର ଫୁଟଇ ପୁଷ୍ପ, ସ୍ୱାମୀଙ୍କ ସଙ୍ଗେ ବହୁତ ବିଶ୍ୱାସ, ପଦ୍ମିନୀ ସେ ନାରୀ ମଲେ ବୈକୁଣ୍ଠରେ ବାସ।
କଙ୍କଡ଼ା ଲାଗଇ, ଯେବଣ ନାରୀର ପୁଷ୍ପ ଫୁଟଇ, ଲାଗେ ଗଣ୍ଡ ଦୋଷ ମୃତ୍ୟୁରେ ମରଇ। ପରେ ଭାଦ୍ରବ ମାସ ଦିହ ଲାଗଇ ଅବଶ୍ୟ, ଯେବଣ ନାରୀର ଫୁଟଇ ପୁଷ୍ପ, ଏମନ୍ତ ନାରୀର ବୁଡ଼ି ନଯିବେ ବଂଶ। କାର୍ତ୍ତିକରେ ତୁଳା ଲାଗି ନାରୀ ହେଲେ ରଜ ଭୋଗୀ, କପାଳେ ତାହାର ଆଣିଛି ମାଗି, ଅବଶ୍ୟ ସେ ନାରୀ ଜନ୍ମରୁ ହୋଇବ। ମାଗରେ ମହେଶ କହୁଛନ୍ତି ଜ୍ୟୋତିଷ, ରଥ ବାବାଜି କରିଲେ ପ୍ରକାଶ, ଭଣେ ଚିନ୍ତାମଣି ପୁରୀ ଗଲା 12 ମାସ।
ହେଲୋ ଝିଅ, ତମେ କି କି ଚଢ଼େଇ ଆଣିଛ?
ହଁ ମଉସା।
ଚଢ଼େଇ ବିକିଲ ଦେଖି।
ଏ ମଉସା, କାଲି ତ କଞ୍ଚଡ଼ା ଗାଁରେ ବେପାର କଲି ଯେ ଗୋଟେ ମା ଭଉଣୀ ବାହାରିଲେନି। ଆଜି ଆଠ ମଲ୍ଲିକରେ କଣ ବାହାରିବେ କି ମା ଭଉଣୀ?
ଆମ ଗୋପୀନାଥପୁରରେ ରଖିପାରିବେ କଣ?
ରଖିପାରିବେ?
ହଁ।
ହଉ ତେବେ କହୁଛି ମଉସା ଶୁଣ। ଲୁକ ଚରେଇ ପେଚା ଆବର ମାରି ଅଛି ଚମକୁଚା, ଏହାକୁ ବିକିଣ କରିବି ବାଟ ଖର। ଗୁଣି ଚମ୍ପା ଚଢ଼େଇ ଚଟିଆ ସହିତେ ଆଣିଛି ମୁହିଁ, ନିୟ ମୂଲ୍ୟ କରି 2 ଅଣା 2 ପା। ସନ୍ତାନ କପଟ ଛୁଆ ଛପୁଞ୍ଜା ମାରିଛି ଡାମରା କୁଆ, ଛଅଣା ପାଇ ଛୁଆ ଜୁଆ କୁମୁଟିଆ।
ସାରି ଝଟା ବେଙ୍ଗୁଲି ଦୁରି ଦେଖେନି ବଘେନ ନହିଲେ ଯିବି ବାହାରି। ବଢିଆ କାଉଟି ଥଣ୍ଟ ଲମ୍ବା ପକ୍ଷୀ ଆଣିଛି ବିକି, କିଣି ନେଲା ଲୋକ ଦେଖି ଶୁଖିଯିବ ଛାତି। ଡୁଗୁ ଡୁଗିଆ ଡେଣା ହେଲା ପକ୍ଷୀ, ଡାଳିମ୍ବ କଷିକି ଲାଗିବ। ଆଉ ମଉସା କି ଚଢେଇ ନବ କି?
କହିଲୁ ଦେଖିଦିଅ ଆଉ କି କି ଚଢେଇ ଯେ।
ଭଲ ଚଢେଇଟେ ଆଣିଛି ମଉସା, ବୃଦ୍ଧ ମାନେ ଖାଇଲେ ଯୁବା ହୋଇଯିବେ,
ହଉ ଦେଖି, ହଉ ଦେଖି।
ବୃଦ୍ଧ ମାନେ ଖାଇଲେ ଯୁବା ହୋଇ ଲାଇବେନି। ଆମେ ସ୍ୱର୍ଗପୁରର ଲୋକ, ଆମ ଦେହ ଦେଖ, ମର୍ତ୍ତ୍ୟପୁରର ଦେବି ଗଲାକୁ ଦେବି, ଦେଇକିନା ଯିବି। ଗୋବର ଚଢେଇ ମାଂସ 12 ଅଣା ଦେଇ କିଣିବ ଆସ, ବୃଦ୍ଧ ହିଁ ଖାଇଲେ ହୋଇବ ଯୁବା ବୟସ। ଆଉ ଗୋଟେ ଭଲ ଚଢେଇ ମଉସା ଅଛି,
ସେ ଚଢେଇର ନାଁ କଣ?
ହଉ କହୁଛି ମଉସା। ବାଦଡ଼ା ଚଢେଇ ମାଂସ 12 ଅଣା ଦେ, ଭରତିଆ ଚଢେଇକି ଘିଅରେ ଭାଜିଲେ ମସଲା ରୁକି, ବାସେ ଟନା ଟନ ଚଢେଇ ଆଣିଛି ବି।
ହର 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 ହର। ଚେଞ୍ଚୁଆ ନାଳିର ଶିବ ପ୍ରଧାନ ଚଢେଇ ଆଣି ନୃତ୍ୟରେ ମୁଗ୍ଧ ହୋଇ 50 ଟଙ୍କା 50 ପଇସା ପୁରସ୍କୃତ କଲେ। ଆମେ ସାଦର ଗ୍ରହଣ କଲୁ। ତାଙ୍କୁ ମା କଳାପାଟ ଶୁଭ ଦୃଷ୍ଟି ଦେଖନ୍ତୁ। ଶ୍ରୀ କଳା ରୁଦ୍ରମଣି କି ଭଜେ। ତମେ କିଏ ସେ, କିଏ ସେ, କିଏ ସେ? ମୁଇଁ କଳାପାଟଙ୍କର ଭଦ୍ର ଲୁକିଆ, ତମେ ସ୍ୱର୍ଗର ଗନ୍ଧର୍ବ। କଣ କରି ଆସିଛ? ଚଢେଇ ମାରି ପାରିବ? ଚଢେଇ ଆମ ଗୋପୀନାଥପୁରରେ ଏକା ଦେବାଳିଆ ଜାଗା। ସବୁ ଜାଣିଛ? ତାହେଲେ ମାରିପାରିବ? ତାହେଲେ ତମର ପୂଜା ଅଛି, ସବୁ ଅଛି। କଣ କଣ ଦରକାର? କୁକୁଡ଼ା, ମଦ, ଗଞ୍ଜେଇ, ଗୁଡ଼ାଖୁ, ଅଫିମ, ଆପୁ ଗୋଟେ ପୁଣି, ଆପୁ ଗୋଟେ ପୁଣି ଅଫିମ ଗୋଟେ କି?
ମଉସା, ତମେ ମୋ ସ୍ୱାମୀ ସହିତ କଥା ହଉଛ, ମୁଁ ଯାଉଛି ଗାଧେଇ ପାଧେଇନା ରୋଷେଇ କରିବି।
ହଁ।
ରୋଷେଇ କଲେ ଚଢେଇ ମାରିଯିବୁ ଖାଇକି।
ଆଚ୍ଛା, ତାହେଲେ ପୂଜା ସାଙ୍ଗରେ କରିବ। କିଏ ଜାଣେ, ମୁଁ ଆଶା ପାଉନି। 15 ଖଣ୍ଡି ପୂଜା କେତେ ଗୁଡ଼େ କରିବ କି? 16 କାଳିକି ତ 16 ମୁଠା, 15 ଖଣ୍ଡି କଲାଠିକି ତ କେ ଜାଣେ ତମ ଜୀବ ରହିବ ନାହିଁ ଦିହିରେ, କେ ଜାଣେ। ହଉ, ବସ, ପୂଜା କରିବ। ହଉ, ପୂଜା ଗାଧିଲ ନା? ଆମ ଗାଁରେ ନଳକୂଅ ବନ୍ଦ, କେଡ଼େ କେଡ଼େ ବନ୍ଧ, କେତେ ଗାଧିବ? ହଉ, ଗାଧି ଦିଅ। କିଏ ମୋ ଆଡ଼େ ପୁଣି ଗଧଉଛ କି? ଓହୋ, ହଉ, ପୂଜା ପାଠ ଆରମ୍ଭ କର। ଏ ପୁଞ୍ଜିଟା କାହାକୁ ଦେଲ? ହଁ, ପାଟ ଢୋଲିଆ, ପାଟ ଢୋଲିଆ କି ରାଜ ଆଜି ପାଟ ଢୋଲିଆ ନା ମରିଯିବ। ତାହେଲେ ଢୋଲଟା କିଏ ବଜେଇବ? କଳା ପାଟର ତମେ ଢୋଲ ବଜେଇବ ନାଇଁ କି? ଏଇ ପୁଞ୍ଜିଟା କାହାକୁ ଦେଲ? ପାଟ ଭୁକ୍ତା। ପାଟ ଭୁକ୍ତା କଣ ଦେବତା ଅଛି? ସେ ତ ମରିବ। ପାଟ ଭୁକ୍ତା ଭାଗ ଯୋଉ। ଓହୋ, ତମେ ସବୁ ତାହେଲେ କରିବ। ଏ ପୁଞ୍ଜିଟା କାହାକୁ ଦେଲ? ଏ ଗାଁ ବଦ ଲୋକକୁ ପୂଜା କନା ମାରିଦବ ତ ଦେବେ ଏକାଥରେ ଗୋଡ଼ କିଛି ମରିବ। ଆଚ୍ଛା, ପୂଜା ସରିଲା, ତାହେଲେ ଚଢେଇ ମାରିବ। ଆମର କଳାପାଟ ପାଇଁ ଗୋଟେ ବାଘ ଦରକାର, ଆଉ ମଧୁର ଡାଳ ନାହିଁ ଯେ ମଧୁର ଡାଳ ଯୋଡ଼ିଏ ଦରକାର ହଉଛି। ଆଉ ହଉ, ମାରିକି ଦେଇପାରିବ ତ? ହଉ, ଯାଅ ମାର। ତାହେଲେ ବାଘଟେ ମାରିଲ। ଆଚ୍ଛା, କାଳିଆ ବାଘଟା ମାରିଦେଲ ନାଇଁ କି? ବାଘଟା ଟିପିରାଟା, କାଳିଆ ବାଘଟା ମାରିଦେଲ, ଭଲ କରିଲ। ଗଲା ଏକାଥର ଶେଷର ଘରକୁ ସଫା ଫିଟିଗଲା। ମୁରାରୀପୁର।